ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ତରଫରୁ ଏକ ବିରାଟ ଶୋଭାଯାତ୍ରା ବିଜୁ ପଟ୍ଟନାୟକ ଛକଠାରୁ ବାହାରି ଧାମନଗର ବ୍ଲକ ବଜାରସ୍ଥ ସଭାସ୍ଥଳ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଟାଣୁଆ ନେତ୍ରୀ ତନୁଶ୍ରୀ ବେହୁରିଆ ଏବଂ ଧାମନଗର ଏନ୍ଏସିର ଟାଣୁଆ ନେତ୍ରୀ ନିବେଦିତା ଜେନାଙ୍କ ନେତୃତ୍ୱରେ ଶହ ଶହ ମହିଳାମାନେ ଏକତ୍ରିତ ହୋଇ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ବିଭିନ୍ନ ସାମଗ୍ରୀ ଅହେତୁକ ବୃଦ୍ଧି ପାଇଁ କେନ୍ଦ୍ରରେ ଥିବା ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଭିନ୍ନ ଘରୋଇ ସାମଗ୍ରୀ ଯଥା ଖାଇବା ତେଲ, ରନ୍ଧନ ଗ୍ୟାସ୍, ଆଳୁ, ପିଆଜର ଆକାଶଛୁଆଁ ଅହେତୁକ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା କିପରି କଷ୍ଟ ଭୋଗୁଛନ୍ତି, ତାହାକୁ ବିଜୁ ଜନତା ଦଳର ମହିଳାମାନେ କଠୋର ସମାଲୋଚନା କରିବା ସହିତ କେନ୍ଦ୍ର ସରକାରଙ୍କୁ କଠୋର ଚେତାବନୀ ଦେଇଥିଲେ। ଯଦି ଆଗାମୀ ଦିନରେ ଦରଦାମର ନିୟନ୍ତ୍ରଣ କରାନଯାଏ, ତାହେଲେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ସଭ୍ୟମାନେ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିବେ ବୋଲି ନେତ୍ରୀ ବେହୁରିଆ ଏବଂ ନେତ୍ରୀ ଜେନା ଖୋଲାଖୋଲି ଚେତାବନୀ ଦେବା ସହ କେନ୍ଦ୍ର ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ଧାମନଗର ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।